ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ ମୁଁ ତାରିଣୀ ମନ୍ଦିରର ପ୍ରସ୍ଥାନ ଦ୍ୱାରରେ ଅଛି। ଇଏ ହେଉଛି ପଛପଟର ଦୃଶ୍ୟ, ମନ୍ଦିରର ପଛପଟର ଦୃଶ୍ୟ। ପ୍ରଥମେ ପ୍ରବେଶ ଦ୍ୱାର ପଟେ ଦେଇ ଯାଇଥିଲୁ। ଇଏ ହେଉଛି ପ୍ରସ୍ଥାନ ଦ୍ୱାରର ଦୃଶ୍ୟ। ପଛପଟେ ତ ବହୁତ କିଛି ଜିନିଷ ବି ଅଛି। ସମ୍ପୂର୍ଣ୍ଣ ତାରିଣୀ ମନ୍ଦିରର ଭିଡ଼ିଓର ଦୃଶ୍ୟ ଆପଣଙ୍କୁ ଦେଖେଇବି ବୋଲି ପ୍ରଥମେ ତ ଦୁଇଟି ଭିଡ଼ିଓ ଅପଲୋଡ଼ ହେଇଛି। ଏ ଦେଖନ୍ତୁ, ଏ ପ୍ରସ୍ଥାନ ଦ୍ୱାରରେ ଭକ୍ତମାନେ ସବୁ ବାହାରୁଛନ୍ତି। ଏ ତାରିଣୀ ମନ୍ଦିରର ପ୍ରସ୍ଥାନ ଦ୍ୱାର ଏଇପଟ ଦେଇ ଯେତେ ଭକ୍ତ ସବୁ ବାହାରନ୍ତି, ଭୋଗ ସାରି ଠାକୁରଙ୍କୁ ମାନସିକ ଦେଇ ଏ ପ୍ରସ୍ଥାନ ଦ୍ୱାର ଦେଇ ବାହାରିଥାନ୍ତି। ଏ ତାରିଣୀଙ୍କର ପ୍ରସ୍ଥାନ ଦ୍ୱାର। ଏପଟେ ବି ତାରିଣୀଙ୍କର ଭୋଗଶାଳା, ଏଠି ଭୋଗ ପ୍ରସ୍ତୁତ କରାଯାଏ। ଏପଟେ ଦେଖନ୍ତୁ, ଏପଟେ ଦେଇ ଗଲେ 3 ନମ୍ବର ଗେଟ୍ ପଡ଼ିବ, ତାରିଣୀଙ୍କର 3 ନମ୍ବର ଗେଟ୍। ପଛପଟେ ବି ଅନେକ ଆହୁରି ବି କେତୋଟି ମନ୍ଦିର ବି ଅଛି। ସେ ମନ୍ଦିର ବି ସବୁ ଜଣା ନାହିଁ, କିନ୍ତୁ ପଛପଟେ ଆହୁରି ମନ୍ଦିର ବି ଅଛି। ଆଉ ଟିକେ ଦୂରକୁ ଗଲେ ଏଠି ଦେଖନ୍ତୁ, ଏଠି ହେଉଛି ପାନ୍ଥନିବାସ ବି ଅଛି। ଆଉ ପୋଲିସ ବାହିନୀଙ୍କ ପ୍ରତି ସୁରକ୍ଷା କର୍ମୀଙ୍କ ଅଫିସ ବି ଅଛି। ଏପଟେ ଦେଖନ୍ତୁ, ଡାହାଣ ପଟର ଦୃଶ୍ୟ ଦେଖନ୍ତୁ। ଏପଟେ ଦେଖନ୍ତୁ, ଇଏ ହେଉଛି ପାନ୍ଥନିବାସ। ଇଏ ହେଉଛି ପାନ୍ଥନିବାସ, ଯାତ୍ରୀମାନଙ୍କ ପାଇଁ ପାନ୍ଥନିବାସ କରାଯାଇଛି। ବହୁତ କିଛି ସୁବିଧା ବି ଅଛି ତାରିଣୀଙ୍କ ପୀଠରେ। ଯେଉଁ ଭକ୍ତମାନେ ଯାଇଛନ୍ତି ସବୁ, ଯେଉଁମାନେ ପଛପଟ ଦ୍ୱାର ଦେଇ ଆସିଛନ୍ତି, ସେମାନେ ଜାଣିପାରିବେ। ଦେଖନ୍ତୁ, ଭକ୍ତ ସବୁ ଭୋଗ ସାରି ମାନସିକ କରିଥିଲେ ଯେଉଁମାନେ ସବୁ ନିଜର ଭୋଗରାଗ ସାରି ସବୁ ବାହାରୁଛନ୍ତି। ଏ ହେଉଛି ତାରିଣୀ ମା ତାରିଣୀଙ୍କର ପ୍ରସ୍ଥାନ ଦ୍ୱାର। ଯାହା କିଛି ସର୍ବଶେଷରେ ଏତିକି କହିବାକୁ ଚାହୁଁଛି, ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ତ ଦେଖିଛନ୍ତି, ଯେଉଁମାନେ ଆସିନାହାନ୍ତି, ଆସିବା ପାଇଁ ଚାହୁଁଛନ୍ତି, ଆସିଲେ ଆସିକି ଦେଖିପାରିବେ। ଏ ଦେଖନ୍ତୁ, ଇଏ ଏକ ମନ୍ଦିର ବି ଅଛି। ଏଥିରେ ବି ଘୋଡ଼ା ବି ପୂଜା ପାଉଛନ୍ତି, ମା ତାରିଣୀଙ୍କ ବାହନ ପୂଜା ପାଉଛନ୍ତି। ଏଟା ଏଠି କି ମନ୍ଦିର ବି ତାଙ୍କୁ ମୁଁ ବି ଆଉ ଜାଣିନାହିଁ। ଏଠି ବି ପୂଜାରୀ କେହି ନାହାନ୍ତି, ପୂଜାରିଣୀ। ଆଉ ଏପଟେ ଦେଖନ୍ତୁ, ଏପଟେ ଏକ ମନ୍ଦିର ଅଛି। ଇଏ ବି ଏକ ବଡ଼ ମନ୍ଦିର ଅଛି। ଏ ମନ୍ଦିରରେ ବି କେଉଁ ମନ୍ଦିର ବି ଜଣା ପଡ଼ୁନାହିଁ। ଏ ବି ଏକ ମନ୍ଦିର। ତାରିଣୀ ମନ୍ଦିର ଭିତରେ କେତୋଟି ମନ୍ଦିର ବି ଅଛି।
ମୁଁ ଉଠେଇ ନେଇଛି।
ଏ ଦେଖନ୍ତୁ ବାହାରର ଦୃଶ୍ୟ। ବାହାର ମାନେ ମନ୍ଦିର ଭିତରେ ବ୍ୟାରିକେଡ଼ ହୋଇଛି ଯେଉଁ 3 ନମ୍ବର ଗେଟ୍କୁ ଯିବା ପାଇଁ। ଏ ହେଉଛି ଦୃଶ୍ୟ। ଏ ହେଉଛି 1 ନମ୍ବର ଗେଟ୍ର ଦୃଶ୍ୟ। 1 ନମ୍ବର ଗେଟ୍ ଦେଇ ବାହାରିଲେ ବାହାରକୁ ଏପଟ ଦେଇକି ବାହାରି ପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ, ଦୋକାନୀମାନଙ୍କର ଦୃଶ୍ୟ ସବୁ। ଏସବୁ ଦୋକାନ ବଜାର ସବୁ ଦୃଶ୍ୟ। ବାହାରେ ବି ବହୁତ ଦୋକାନୀ ବସିଛନ୍ତି ସବୁ। ଉଭୟ ପାର୍ଶ୍ୱରେ ବହୁତ ଦୋକାନୀ ଅଛି। ଦେଖାଉଛି ଆପଣଙ୍କୁ ସବୁ। ଅନ୍ଧାରୁଆ ବି ରହୁଛି, ଭିଡ଼ିଓ ବି ସ୍ପଷ୍ଟ ଆସୁନାହିଁ। ବହୁତ ଦୋକାନ ବଜାର ସାଜସଜ୍ଜା ବହୁତ ଧୁମଧାମରେ ହେଇଛି। ବହୁ ଭୋଗରାଗ ସାମଗ୍ରୀ, ତାରିଣୀ ମନ୍ଦିରର ମା ତାରିଣୀଙ୍କ ପୂଜା ସାମଗ୍ରୀ ଦୋକାନ ସବୁ, ବହୁତ ଦୋକାନ ଅଛି। ଏ ଦେଖନ୍ତୁ, ଏସବୁ ବହୁ ଭକ୍ତଙ୍କର ବି ଭିଡ଼। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏହା ଥିଲା ତାରିଣୀ ମନ୍ଦିରର ପଛପଟ ଦୃଶ୍ୟ, ପ୍ରସ୍ଥାନ ଦ୍ୱାରର ଦୃଶ୍ୟ ଆପଣଙ୍କୁ ଦେଖେଇଲି। ଦୋକାନ ବଜାରର ଦୃଶ୍ୟ ବହୁତ କିଛି ଦେଖେଇଲି।